ସୁଇମିଂ ହେଲା କାଳ, ମହାନଦୀରେ ବୁଡ଼ି ଯୁବକ ମୃତ। ଉଦ୍ଧାର ହେଲା ମହାନଦୀରେ ବୁଡ଼ି ନିଖୋଜ ଥିବା ଯୁବକଙ୍କ ମୃତଦେହ। ଘଣ୍ଟାଏରୁ ଅଧିକ ସମୟ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କରାଯାଇଛି। କଟକ ଜୋବ୍ରା ବ୍ୟାରେଜରେ ସୁଇମିଂ ଶିଖୁଥିବା ବେଳେ ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ମୃତ ଯୁବକ ଜଣକ ହେଲେ ପୀର ବଜାରର ସୋହେଲ ଖାନ। ସୂଚନା ଅନୁସାରେ, ଗତକାଲି ସକାଳେ ଜୋବ୍ରା ବ୍ୟାରେଜରେ ନିମପୁର ଆଥଲେଟିକ୍ ନାମକ ଏକ ସଂସ୍ଥା ପକ୍ଷରୁ ସୁଇମିଂ ଟ୍ରେନିଂ ଦିଆଯାଉଥିଲା ଏବଂ ଏଥିରେ 60 ଜଣ ପିଲା ଟ୍ରେନିଂ ନେଉଥିଲେ। ତେବେ ସେମାନଙ୍କ ମଧ୍ୟରୁ ସୋହେଲ ପାଣିରେ ଭାସି ନିଖୋଜ ହୋଇଯାଇଥିଲେ। ଏହାପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଖୋଜାଖୋଜି କରିବା ପରେ ମୃତଦେହ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି।
ପାଣି ତ ବହୁତ ପାଣି ନା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।